ବାଇକ୍ ଧକ୍କାରେ ହରିଣ ମୃତ, ବାଇକ୍ ଆରୋହୀ ଗୁରୁତର ଆହତ। ବାଇକ୍ ଧକ୍କାରେ ହରିଣ ମୃତ, ଗୁରୁତର ବାଇକ୍ ଆରୋହୀ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରାଙ୍ଗ ଜଙ୍ଗଲ ପୁରୁଣା ବନ୍ଧଗୋଡ଼ା ଗାଁ ନିକଟରେ ଏକ ହରିଣ ସହିତ ଦାନ୍ତିଆ ଗାଁର ଶିଶିର ସ୍ୱାଇଁଙ୍କର ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ହରିଣର ମୃତ୍ୟୁ ଘଟିବା ସହ ବାଇକ୍ ଆରୋହୀ ଗୁରୁତର ହୋଇ ବ୍ୟକ୍ତି ଜଣକ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଦେଖି ସାଇଁକୁ ଡାକ୍ତରଖାନାରେ ବ୍ୟକ୍ତି ଜଣଙ୍କୁ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ଶିଶିର କଳିଙ୍ଗନଗରସ୍ଥିତ କମ୍ପାନୀକୁ ନିଜ କାର୍ଯ୍ୟାଳୟର ଭୋର ସମୟରେ ଯାଉଥିବା ସମୟରେ ପୁରୁଣା ବାନ୍ଧଗୋଡ଼ା ନିକଟରେ ଏକ ହରିଣ ସହିତ ବାଇକ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଜଙ୍ଗଲ ଭିତରେ ରାସ୍ତାରେ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଗାଡ଼ି ଧୀରେ ଚଲାନ୍ତୁ ବୋଲି ପୂର୍ବରୁ ବାରମ୍ବାର ଏଥିପ୍ରତି ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ମାନୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କ ଜୀବନ ଯାଉଛି। ଏଥିପ୍ରତି ଆଜି ବନ ବିଭାଗ ଅଧିକାରୀ ମଳୟ କୁମାର ସାହୁ ଏବଂ ଅନ୍ୟ ଅଫିସରମାନେ ପୁଣି ଆଉ ଥରେ ଲୋକଙ୍କୁ ଏଥିପ୍ରତି ସତର୍କ ସୂଚନା କରିଛନ୍ତି। ଆଉ ଏମିତି ଭୁଲ କୌଣସି ବ୍ୟକ୍ତି ନ କରିବା ପାଇଁ ଏହି ରାସ୍ତା ଦେଇ ଯିବା ସମୟରେ ଗାଡ଼ି ଧୀରେ ଚଳାନ୍ତୁ ଆଉ ଜଙ୍ଗଲ ଜୀବଜନ୍ତୁଙ୍କୁ ସୁରକ୍ଷିତ ଦିଅନ୍ତୁ। ପରେ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ମୃତ ହରିଣକୁ ଉଦ୍ଧାର କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଟିକାବାଲି ବ୍ଲକର ଦୁର୍ଗମ ଗ୍ରାମ ପଞ୍ଚାୟତ ହେଉଛି ଗାଡ଼ିଙ୍ଗିଆ। ଏହା ବ୍ଲକ କାର୍ଯ୍ୟାଳୟଠାରୁ 17 କିଲୋମିଟର ଦୂରରେ ଏହି ପଞ୍ଚାୟତଟି ଅବସ୍ଥିତ। ଏଠାରେ ପାଖାପାଖି 5000 ଉର୍ଦ୍ଧ୍ୱ ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ବର୍ଗର ଲୋକେ ବସବାସ କରନ୍ତି। ଏହି ଗ୍ରାମ ପଞ୍ଚାୟତରେ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟିଏ ଉଚ୍ଚ ବିଦ୍ୟାଳୟ, ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାଞ୍ଚଟି ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ସେବାଶ୍ରମ ବିଦ୍ୟାଳୟ ରହିଛି। ବହୁତ ଦୁଃଖ ଓ ପରିତାପର ବିଷୟ ଯେ ଏହି ପଞ୍ଚାୟତକୁ ଯିବା ପାଇଁ ତିନୋଟି ଘାଟି ପାର ହୋଇ ଯିବାକୁ ପଡ଼ିଥାଏ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ହୁଏ। ବିକାଶ କଥା ଯଦି ଦେଖିବା, ତେବେ ପଞ୍ଚାୟତବାସୀଙ୍କ ପାଇଁ ଏକ ଅଭିଶାପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନା ନଜର ପଡ଼େ ପ୍ରଶାସନ ବାବୁଙ୍କ ଆଖି, ନା ଦେଖାଯାଏ ରାଜନେତାଙ୍କ ନଜର। ସତେ ଯେମିତି ଏ ପଞ୍ଚାୟତବାସୀ ସାବତ ଛୁଆର ସନ୍ତାନ। ଯେତେବେଳେ ତ୍ରିସ୍ତରୀୟ ଭୋଟ କିମ୍ବା ବିଧାୟକ ହେଉ କିମ୍ବା ସଂସଦ ଭୋଟ ଆରମ୍ଭ ହୁଏ, ସେତେବେଳେ ନାନା ମିଛ ପ୍ରତିଶ୍ରୁତି ଦେଇ ପ୍ରବେଶ କରନ୍ତି ରାଜନେତାମାନେ। ସାଧାରଣ ଗରିବ, ଆଦିବାସୀ, ଦଳିତ ଲୋକଙ୍କୁ ବିକାଶର କଥା କହି କିନ୍ତୁ ଭୁଲ ଯାଆନ୍ତି। ସାଧାରଣ ଗରିବ, ଆଦିବାସୀ, ଦଳିତ ଲୋକଙ୍କୁ ବିକାଶର କଥା କହି କିନ୍ତୁ ଭୁଲି ଯାଆନ୍ତି ରାଜଗାଦିରେ ବସିଲା ପରେ ଏ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରାର୍ଥନା, ପ୍ରତିଶ୍ରୁତି, ଗୁହାରି, ନେହୁରା ଏପରି ଅନେକ କିଛି ଅଛି। ଡାକ୍ତରଖାନା, ନାହାନ୍ତି ଡାକ୍ତର। ସ୍ୱଚ୍ଛ ପାଣି ଯୋଗାଇ ଦେବା ନାଁରେ ଖୋଲାଯାଇଛି ବଡ଼ କୂପ, କିନ୍ତୁ ଲୋକେ ପିଉଛନ୍ତି ଚୁଆ ଓ ପୋଖରୀ ପାଣି। ନା ଅଛି ନେଟୱାର୍କର ସୁବିଧା, ନା ଅଛି ଗୁଣାତ୍ମକ ଶିକ୍ଷା, ନା ଅଛି ଏଠି ଭଲ ରାସ୍ତା। କେତେ ଦରଖାସ୍ତ, କେତେ ଅଭିଯୋଗ କହିଲେ ଶୁଣିବାକୁ କେହି ନାହାନ୍ତି। ତେଣୁକରି ଗାଁର ଯୁବକ ଏକାଠି ହୋଇ ଘାଟିରେ ମରମ ପକାଇ ଟିକେ ଶାନ୍ତିରେ ନିଶ୍ୱାସ ନେବୁ କହିଲେ ବେଳ ଦାଉ ସାଧୁଛି ବର୍ଷା। ଯେତେ ମାଟି ମରମ ପକାଇଲେ ଲାଭ କ'ଣ? ସବୁ ପରିଶ୍ରମ, ସବୁ ଆଶା ସେ ବର୍ଷା ପାଣିରେ ଧୋଇଯାଉଛି। ତେବେ ଏହି ପଞ୍ଚାୟତବାସୀଙ୍କ ଦୁଃଖ, ଦୁର୍ଦ୍ଦଶା ଏବଂ ପ୍ରଶାସନ ନିଦ କେବେ ଭାଙ୍ଗିବ? କେବେ ପାଇବେ ମୌଳିକ ସୁବିଧା? କେବେ ବଦଳିବ ଭାଗ୍ୟର ମାନଚିତ୍ର? କେବେ ପାଇବେ ଭଲ ରାସ୍ତା? କେବେ ମିଳିବ ନେଟୱାର୍କର ସୁବିଧା? ତାହା କେବଳ ଦେଖିବାକୁ ସବୁରି ମନରେ ଅଫସୋସ। ସ୍ୱାଧୀନତାର 75 ବର୍ଷରେ ଏ ପଞ୍ଚାୟତବାସୀଙ୍କ ପାଇଁ ଆନନ୍ଦ ବା ପରାଧୀନ 200 ବର୍ଷ ପରି ଦୁଃଖ ଓ କଷ୍ଟ ଲାଗୁଛି, ସତେ ଯେପରି ନ କହିବା ଭଲ। ତେଣୁ ଆଗାମୀ ପଞ୍ଚାୟତ ଭୋଟ ପୂର୍ବରୁ ଯଦି କିଛି ପଦକ୍ଷେପ ନିଆ ନଯାଏ, ତେବେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପଛପଟେ RWSS ମାଧ୍ୟମରେ ପାଣି ଟାଙ୍କି ସହ ଘର ନିର୍ମାଣ କରାଯାଉଛି। ସେହି ଟାଙ୍କିକୁ ଯିବା ପାଇଁ ହେଲେ 11 କେଭି ବିଦ୍ୟୁତ ତାର ନିଅନ୍ତି ଏବଂ ସିମେଣ୍ଟ ରଡ୍ ଓହ୍ଲାଇବାକୁ ପଡ଼ିଥାଏ। ଆଜି ଠିକ୍ ସେହିପରି ଶ୍ରମିକମାନେ ଆସି ଟ୍ରାକ୍ଟର ଉପରେ ଥିବା ରୋଡକୁ ଓହ୍ଲାଉଥିବା ସମୟରେ 11 କେଭି ତାର ଉପରେ ଲାଗିଥିଲା, ଯାହାଫଳରେ ବାସୁଦେବ ପାତ୍ରଙ୍କର ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ। ତାହା ଦେଖି ଅଗ୍ନିଶମ ବାହିନୀ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ RWSS ଠିକାଦାର ଏବଂ ଟ୍ରାକ୍ଟର ଡ୍ରାଇଭର ସେହି ମୃତ ବ୍ୟକ୍ତିଙ୍କ ପରିଚୟ ଆମେ ଜାଣିନୁ ବୋଲି କହିଛନ୍ତି। ତଦନ୍ତ ପରେ ଜଣାପଡ଼ିଲା ଯେ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଉପର ସାହି ଅଙ୍କୁର ପାତ୍ରର ପୁଅ ବାସୁଦେବ ପାତ୍ର, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଏହା ଜାଣିଶୁଣି ଠିକାଦାର ପପୁ ମୁଁ ତାର ପରିଚୟ ଜାଣିନି ବୋଲି ମନା କରିଥିଲେ, କିନ୍ତୁ ବାସୁଦେବର ଭଉଣୀ ପପୁ ଠିକାଦାର ଫୋନରେ ଡାକିଥିବାର ଉତ୍ତର ଦେଇଛନ୍ତି। ଏନେଇ ଅଧିକ ତଦନ୍ତ ଚଳାଇଛନ୍ତି ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ତରୁଣ ତପନ ବେହେରା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ମୃତ ବ୍ୟକ୍ତି ପପୁ ଠିକାଦାରଙ୍କ କାମ କରୁଥିଲେ। ଆଜି ସ୍ଥାନୀୟ ଲୋକେ ଏବଂ ପରିବାର ମିଶି ରାସ୍ତା ଅବରୋଧ କରିବାରୁ ଠିକାଦାର ପପୁ 2 ଲକ୍ଷ ଟଙ୍କା ଦେବା ନିମନ୍ତେ ପ୍ରତିଶ୍ରୁତି ଦେଲା ପରେ ଲୋକେ ରାସ୍ତାରୁ ଉଠିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।